Parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସ। ଟେନ୍ସ ଉପରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି ଟେନ୍ସ। ଟେନ୍ସର ଅର୍ଥ ହେଉଛି କାଳ ବା ସମୟ। କାଳ ବା ସମୟ। ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ପ୍ରେଜେଣ୍ଟ ଟେନ୍ସ, ମାନେ ବର୍ତ୍ତମାନ କାଳ। ସେକେଣ୍ଡ ହେଉଛି ପାଷ୍ଟ ଟେନ୍ସ, ମାନେ ଅତୀତ କାଳ। ଥାର୍ଡ ହେଉଛି ଫ୍ୟୁଚର ଟେନ୍ସ, ମାନେ ଭବିଷ୍ୟତ କାଳ। ପ୍ରତି ଟେନ୍ସକୁ ପୁଣି ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତାର ନାଁ ହେଲା present indefinite, present continuous, present perfect, present perfect continuous. Past ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତାର ନାଁ ହେଲା past indefinite, past continuous, past perfect, past perfect continuous. Future ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି: future indefinite, future continuous, future perfect, future perfect continuous. ପ୍ରତି ଟେନ୍ସକୁ ଚାରି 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 ଭାଗରେ ବିଭକ୍ତ କରାଯାଇଛି। ସର୍ବମୋଟରେ ଆମକୁ କହିବାକୁ ଗଲେ ମୋଟରେ ଆମକୁ 12ଟା ଟେନ୍ସର ଷ୍ଟ୍ରକ୍ଚର, ରୁଲ୍ସ, ରେଗୁଲେସନ୍, ଏକ୍ଜାମ୍ପଲ୍ ସବୁକିଛି ମନେ ରଖିବାକୁ ପଡ଼ିବ। ଟୋଟାଲି ଆମର ହେଉଛି 12ଟା ଫର୍ମ ଟେନ୍ସର। ତାହେଲେ ଆଜି ଆମେ ଏଇ ସବୁ 12ଟା ଟେନ୍ସର ରୁଲ୍ସ, ରେଗୁଲେସନ୍, ଷ୍ଟ୍ରକ୍ଚର୍ସ, ଏକ୍ଜାମ୍ପଲ୍ ଦେଖିବା। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ କରିବା। ତା ସହିତ ତାର ଏଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ବନେଇବା। କେମିତି କ'ଣ ବନେଇବା, ସବୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଫାର୍ଷ୍ଟ କେଉଁଠୁ ଆମେ ଆଲୋଚନା କରିବା? Present indefinite tense. Present indefinite କ'ଣ? ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ, ଇଣ୍ଡେଫିନାଇଟ୍ ମାନେ ହେଉଛି ଅନିର୍ଦ୍ଦିଷ୍ଟ। ବର୍ତ୍ତମାନ ଯେଉଁ ଜିନିଷଟି ଅନିର୍ଦ୍ଦିଷ୍ଟ, ଯାହାର ସମୟ କିଛି ନାହିଁ। ଯେମିତିକି ଆମେ ବାକ୍ୟକୁ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ଏ, ଉ, ଆନ୍ତି ଥାଏ, ସେଠାରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର ହେଉଛି subject plus V1 with S ବା ଇଏସ୍। ଏସ୍ ବା ଇଏସ୍କୁ ମୁଁ ଏଠି ବ୍ରାକେଟ୍ ରଖିଛି। କାହିଁକି ରଖିଛି, ମୁଁ ଆଗକୁ କହିବି। Plus other word, object. Other word ଅର୍ଥ ଯାହା ଅବଜେକ୍ଟ ହେଉଛି ସେଇଆ। Subject plus V1 with S ବା ES plus other word. ଦେଖନ୍ତୁ, ଆମେ ଏସ୍ ବା ଇଏସ୍ କୋଉଠି ଲଗେଇବା ଆଉ କେବଳ ଭି ୱାନ୍ କୋଉଠି ଲଗେଇବା। ଦେଖନ୍ତୁ, ଯେଉଁଠି subject I, you, we, they and plural subject ଥିବ, ସେଠାରେ କେବଳ ଭି ୱାନ୍ ବ୍ୟବହାର କରିବା। ଯେଉଁଠି subject he, she, it and singular subject ଥିବ, ସେଠାରେ ଭି ୱାନ୍ ସହିତ ଏସ୍ ବାଇ ଏସ୍ ବ୍ୟବହାର କରିବା। କ୍ଲିୟର ହେଇଗଲା? କେଉଁଠି ଆମେ ଭି ୱାନ୍ ବ୍ୟବହାର କରିବା, କେଉଁଠି ଭି ୱାନ୍ ସହିତ ଏସ୍ ବାଇ ଏସ୍ ବ୍ୟବହାର କରିବା। ଏଇଟା ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ମେନ୍ ଜିନିଷ। କେଉଁଠି ଆମେ ଏସ୍ ବାଇ ଏସ୍ ଲଗେଇବା ଆଉ କେଉଁଠି ଭି ୱାନ୍ ଲଗେଇବା, ତାକୁ ସବଜେକ୍ଟ ଆକର୍ଡ଼ିଂ ଆମକୁ ଲଗେଇବାକୁ ପଡ଼ିଥାଏ। କ୍ଲିୟର ହେଇଗଲା? ଭଲସେ ଏଇ ଯେଉଁ ରୁଲ୍ସଟାକୁ ମନେ ରଖିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କ୍ରିକେଟ ଖେଳେ। ମୁଁର ଇଂଲିଶ ହେଉଛି ଆଇ, ଖେଳିବାର ଇଂଲିଶ ହେଉଛି ପ୍ଲେ, ଯାହାକି ଭର୍ବର ଫାର୍ଷ୍ଟ ଫର୍ମ। କ୍ରିକେଟ ହେଉଛି object. I play cricket. ମୁଁ ଏସ୍ ବାଇ ଏସ୍ ଏଠି ଲଗେଇଲି ନାହିଁ, କାରଣ ଯେହେତୁ ଏଠି ସବଜେକ୍ଟ ଅଛି ଆଇ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି, ସେ କ୍ରିକେଟ ଖେଳନ୍ତି। ସେର ଇଂଲିଶ ହେଉଛି ହି, ଖେଳିବାର ଇଂଲିଶ ହେଉଛି ପ୍ଲେ, ଯାହାକି ଭର୍ବର ଫାର୍ଷ୍ଟ ଫର୍ମ, ତା ସହିତ ଏସ୍ ଲଗେଇଲି। କ୍ରିକେଟ ହେଉଛି ଅବଜେକ୍ଟ। ଏସ୍ ଲଗେଇବାର ଅର୍ଥ ଏଠି ସବଜେକ୍ଟ ଯେହେତୁ ହି ଅଛି, ସେଥିପାଇଁ ଭି ୱାନ୍ ସହିତ ମୁଁ ଏସ୍ ଲଗେଇଲି। He plays cricket. ସେ କ୍ରିକେଟ ଖେଳନ୍ତି। କ୍ଲିୟର ହେଇଗଲା? ନେକ୍ସଟ ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ ତିଆରି କରିବା। ତାର ଷ୍ଟ୍ରକ୍ଚର ହେଉଛି ଡୁ କିମ୍ବା ଡଜ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର first form plus other word. Do କିମ୍ବା ଡଜ୍ ଯାହା ବି ଲାଗୁ, ଆଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଏସ୍ ବାଇ ଏସ୍ ଆଡ଼୍ କରାଯିବ ନାହିଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ଡୁ ଆଉ ଡଜ୍ କୋଉଠି ଲାଗିବ? ଡୁଜ୍ ଲାଗିବ I, you, we, they and plural subject ପାଖରେ। ଡଜ୍ ଲାଗିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ପ୍ଲୁରାଲ ସବଜେକ୍ଟ ଆଉ ସିଙ୍ଗୁଲାର ସବଜେକ୍ଟ ତ ଆପଣ କ'ଣ ଜାଣିଥିବେ। ପ୍ଲୁରାଲ ସବଜେକ୍ଟ ହେଉଛି ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥିବ। ସିଙ୍ଗୁଲାର ସବଜେକ୍ଟ ହେଉଛି ଯେଉଁଠି କେବଳ ଗୋଟିଏ ନାଉନ୍ ଥିବ। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଆମେ ସେଣ୍ଟେନ୍ସ ବନେଇବା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କ୍ରିକେଟ ଖେଳେ କି? ଏଠି ମୁଁ ହେଉଛି ସବଜେକ୍ଟ ହେଉଛି ଆଇ। ଯେହେତୁ ସବଜେକ୍ଟ I ଅଛି, ସେଥିପାଇଁ ଆଇ ପୂର୍ବରୁ ଆମେ ଡୁ ଲଗେଇବା, କାରଣ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ପ୍ଲସ୍ ଫାର୍ଷ୍ଟ ହେଲ୍ପିଂ ଭର୍ବ ହିଁ ଆସେ। ଡୁ ଆଇ, ଖେଳିବାର ଇଂଲିଶ ହେଉଛି ପ୍ଲେ, ଯାହାକି ଭର୍ବର ଫାର୍ଷ୍ଟ ଫର୍ମ, କ୍ରିକେଟ ହେଉଛି object. Do I play cricket? Second example ହେଉଛି, ସେ କ୍ରିକେଟ ଖେଳନ୍ତି କି? ଯେହେତୁ ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ତା ପୂର୍ବରୁ ଆମେ ଡଜ୍ ଲଗେଇବା, କାରଣ ମୁଁ କହିଦେଇଛି ଡୁ ଆଉ ଡଜ୍ କେଉଁଠି ଲାଗିବ। ଡଜ୍ ହି, ଖେଳିବାର ଇଂଲିଶ ହେଉଛି ପ୍ଲେ, କ୍ରିକେଟ ହେଉଛି ଅବଜେକ୍ଟ ବା other word. Does he play cricket? ତାପରେ ସେଇ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ନେଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଯେଉଁଥିରେ ନଟ୍ ଲାଗିଥିବ, ନାସ୍ତିବାଚକ ବାକ୍ୟ। ତା ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ତା ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ don't କିମ୍ବା ଡଜ୍ not. ଦେଖନ୍ତୁ, ମୁଁ ଏଠି କଣ୍ଟ୍ରାକ୍ସନ୍ ଲେଖନ୍ତୁ ଲେଖିଛି। Do not ଲେଖିପାରିବେ କିମ୍ବା ଡୋଣ୍ଟ ଲେଖିପାରିବେ, ଡଜଣ୍ଟ ଲେଖିପାରିବେ କିମ୍ବା ଡଜ୍ not ବି ଲେଖିପାରିବେ। ଡୋଣ୍ଟ କିମ୍ବା ଡଜଣ୍ଟ ଲଗେଇବେ, ପ୍ଲସ୍ ଭର୍ବର first form plus other word. Example ଦେଖନ୍ତୁ, ମୁଁ କ୍ରିକେଟ ଖେଳେ ନାହିଁ। I don't play Cricket. ସେ କ୍ରିକେଟ ଖେଳେ ନାହିଁ। ସେର ଇଂଲିଶ ହେଉଛି ହି। ହି ପାଖରେ ଆମର କ'ଣ ଲାଗିବ? ଡଜ୍। ଡଜ୍ ଯେହେତୁ ଲାଗିବ ଡଜ୍, ସେଥିପାଇଁ ଡଜଣ୍ଟ ଲଗେଇଲେ। ନେଗେଟିଭ୍ ସେଣ୍ଟେନ୍ସରେ ଆମେ not ଲଗେଇବା। ହି ଡଜଣ୍ଟ କିମ୍ବା ଡଜ୍ not ମଧ୍ୟ ଲେଖିପାରିବେ। He doesn't play cricket. ସେ କ୍ରିକେଟ ଖେଳେ ନାହିଁ। He doesn't play cricket. ଏବେ ନେଗେଟିଭ୍ ସେଣ୍ଟେନ୍ସ ସରିଗଲା। ଚାଲନ୍ତୁ ଆମେ ଦେଖିବା ଏବେ ପାଷ୍ଟ ଇନଡେଫିନାଇଟ୍। ପାଷ୍ଟ ଇନଡେଫିନାଇଟ୍ର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ V2, ଭର୍ବର second form, plus other word. Subject plus V2 plus other word. ଆମେ ଚିହ୍ନିବା କେମିତି ସେଣ୍ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ଲ, ଲା, ଲି, ଲେ, ଲୁ ଥାଏ, ସେଠାରେ ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ବୁଝିହେଇଗଲା? ଲ, ଲା, ଲି, ଲୁ ଥାଏ। ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ଅର୍ଥ କ'ଣ? ପାଷ୍ଟର ହେଉଛି ଅତୀତ, ଇନଡେଫିନାଇଟ୍ ହେଉଛି ଅନିର୍ଦ୍ଦିଷ୍ଟ। ଅତୀତରେ ଯେଉଁଠି ଅନିର୍ଦ୍ଦିଷ୍ଟ, ଯାହାର ସମୟ କିଛି ନଥାଏ, ସେକୁ ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ବୋଲି କହିଥାଉ। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ କ୍ରିକେଟ ଖେଳିଲି। ମୁଁ କ୍ରିକେଟ ଖେଳିଲି। ମୁଁର ଇଂଲିଶ ହେଉଛି I. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V2 ହେଉଛି played. Play, played, played. I played cricket ହେଉଛି ଅବଜେକ୍ଟ। I played cricket. ସେ କ୍ରିକେଟ ଖେଳିଲେ। ସେର ଇଂଲିଶ ହେଉଛି ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V2 ହେଉଛି ପ୍ଲେଡ୍। He played cricket. ସେ କ୍ରିକେଟ ଖେଳିଲେ। ସବୁବେଳେ ପାଇଁ ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ V2କୁ ୟୁଜ୍ କରାଯାଏ। ଏବେ ଚାଲନ୍ତୁ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା ପାଷ୍ଟ ଇନଡେଫିନାଇଟ୍ ଟେନ୍ସର। ଯେତେବେଳେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ସେତେବେଳେ did ଲଗେଇବା। ଫାଷ୍ଟ ଲଗେଇବା। ଷ୍ଟ୍ରକ୍ଚର ଦେଖିବା, did plus subject. Did ପରେ ସବଜେକ୍ଟ ଆସିବ, ପ୍ଲସ୍ ଭର୍ବର first form plus other word. Past indefinite tense ହେଲେ ମଧ୍ୟ ଯେତେବେଳେ ଆମେ ସେଣ୍ଟେନ୍ସରେ did ଲଗେଇବା, ତାପରେ ଆଉ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯିବ ନାହିଁ। ଏଇଟା ଭଲସେ ମନେ ରଖି ନିଅନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କ୍ରିକେଟ ଖେଳିଲି କି? ଫାଷ୍ଟ ହେଉଛି did. Did ଆସିଲା। ମୁଁର ଇଂଲିଶ ହେଉଛି I. ଖେଳିବାର ଇଂଲିଶ ହେଉଛି play. Did I play cricket ହେଉଛି ଅବଜେକ୍ଟ। ସେ କ୍ରିକେଟ ଖେଳିଲେ କି? ସେର ଇଂଲିଶ ହେଉଛି ହି। ହି ପୂର୍ବରୁ ଆମେ did ଲଗେଇଲେ। Did ହି, ଖେଳିବାର ଇଂଲିଶ ହେଉଛି ପ୍ଲେ, କ୍ରିକେଟ ହେଉଛି ଅବଜେକ୍ଟ। ସେ କ୍ରିକେଟ ଖେଳିଲେ କି? Did he play cricket? ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଯେତେବେଳେ ଆମେ ସେଣ୍ଟେନ୍ସରେ did ଲଗେଇବା, did ଲଗେଇଲା ପରେ ଭର୍ବର ସେକେଣ୍ଡ ଫର୍ମ ଆଉ ୟୁଜ୍ ହେବ ନାହିଁ, କାରଣ did ହେଉଛି ଭର୍ବର ସେକେଣ୍ଡ ଫର୍ମ। ଯେହେତୁ ଗୋଟିଏ ସେଣ୍ଟେନ୍ସରେ ଆମେ ପ୍ରଥମରୁ did ଲଗେଇ ଦେଇଛେ, ତାପରେ ଆଉ ଦ୍ୱିତୀୟ ଥର ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା ନାହିଁ। ଯେତେବେଳେ ବି ଆପଣ ସେଣ୍ଟେନ୍ସରେ did ଲଗାଉଛନ୍ତି, ତାପରେ କେବେ ବି ଭର୍ବର ସେକେଣ୍ଡ ଫର୍ମକୁ ୟୁଜ୍ କରିବେ ନାହିଁ। ସବୁବେଳେ ପାଇଁ ଭର୍ବର ଫାଷ୍ଟ ଫର୍ମଟିକୁ ୟୁଜ୍ କରିବା। ଇଏ ହେଉଛି ଡିଡ୍ର ରୁଲ୍। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ଇନଡେଫିନାଇଟ୍ ସେଣ୍ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡିଡିଣ୍ଟ। ଡିଡିଣ୍ଟ ଲେଖିଛି, ଆପଣ did not ବି ଲେଖିପାରିବ। କଣ୍ଟ୍ରାକ୍ସନ୍ ଲେଖିଛି ମୁଁ ଏଠି। ପ୍ଲସ୍ V1, ଭର୍ବର first form, plus other word. Example ଦେଖନ୍ତୁ, ମୁଁ କ୍ରିକେଟ ଖେଳିଲି ନାହିଁ। ମୁଁର ଇଂଲିଶ ହେଉଛି I. I ପାଖରେ ଲଗେଇଲେ କ'ଣ? ଡିଡିଣ୍ଟ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, କ୍ରିକେଟ ହେଉଛି object. I didn't play cricket. ସେ କ୍ରିକେଟ ଖେଳିଲେ ନାହିଁ। ସେର ଇଂଲିଶ ହେଉଛି ହି। ତା ପାଖରେ ଆମର ଡିଡିଣ୍ଟ ଲଗେଇଲେ। ଆପଣ did not ବି କହିପାରିବେ, he did not ବି କହିପାରିବେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, କ୍ରିକେଟ ହେଉଛି object. He didn't play cricket କିମ୍ବା he did not play cricket ହେଉଛି ସେମ୍, ମିନିଂ ହେଉଛି ସେମ୍। କ୍ଲିୟର ହେଇଗଲା ପାଷ୍ଟ ଇନଡେଫିନାଇଟ୍ ଟେନ୍ସ? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସ। ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will plus ଭର୍ବର first form plus other word. ଆମେ ଏଠି ସାଲ୍ର ଚକ୍କରରେ ବିଲକୁଲ ବି ପଡ଼ିବା ନାହିଁ, କାରଣ will ସବୁ ସବଜେକ୍ଟ ପାଇଁକି ୟୁଜ୍ ହୋଇପାରିବ ଆଡ଼ଭାନ୍ସ ଇଂଲିଶରେ। ଚିହ୍ନିବା କେମିତି ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ବ, ବା, ବି, ବୁ, ବେ ଥିବ, ସେଠାରେ ଆମର ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯାଏ। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ କ୍ରିକେଟ ଖେଳିବି। ଫ୍ୟୁଚର କଥା କୁହାଯାଉଛି। ମୁଁର ଇଂଲିଶ ହେଉଛି I. I ପାଖରେ ଲାଗିଲା will. ଖେଳିବାର ଇଂଲିଶ ହେଉଛି ପ୍ଲେ, ଯାହାକି ଭର୍ବର first form. I will play cricket ହେଉଛି ଅବଜେକ୍ଟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତାର ବନେଇବା, ପ୍ରଶ୍ନବାଚକ ବାକ୍ୟ। ମୁଁ କ୍ରିକେଟ ଖେଳିବି କି? ସବୁବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମ ଯେଉଁ ହେଲ୍ପିଂ ଭର୍ବ ଅଛି, ସେ ମୂଳକୁ ଚାଲି ଆସେ। ଯେହେତୁ ଏଠି ହେଲ୍ପିଂ ଭର୍ବ will ଅଛି, ଆମେ ୱିଲ୍କୁ ମୂଳକୁ ନେଇ ଆଇଲେ। Will, ତାପରେ ସବଜେକ୍ଟ ହେଉଛି I, ଖେଳିବାର ଇଂଲିଶ ହେଉଛି ପ୍ଲେ, କ୍ରିକେଟ ହେଉଛି object. Will I play cricket? ତାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ମାନେ ନାସ୍ତିବାଚକ ବାକ୍ୟ। ମୁଁ କ୍ରିକେଟ ଖେଳିବି ନାହିଁ। ମୁଁ ନାସ୍ତିବାଚକ ସେଣ୍ଟେନ୍ସରେ କ'ଣ ହୁଏ? ନେଗେଟିଭ୍ ସେଣ୍ଟେନ୍ସରେ not ଲଗା ହୁଏ। ହେଲ୍ପିଂ ଭର୍ବ ପରେ not ଲଗାଇବା। I will not Play cricket. I ଲଗେଇଲେ, ତାପରେ ୱିଲ୍, ତାପରେ ନଟ୍ ଲଗେଇଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, କ୍ରିକେଟ୍ ହେଉଛି ଅବଜେକ୍ଟ। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus is, am, are, subject plus is, am, are plus V4, verb fourth form, ଯାହାକୁ ଆମେ ING form ବୋଲି କହିଥାଉ, ପ୍ଲସ୍ ଅଦର ୱାର୍ଡ଼। ଚିହ୍ନିବା କେମିତି ସେଣ୍ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ଉଛ, ଉଛି, ଉଛୁ, ଉଛନ୍ତି ଥାଏ, ସେଠାରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। Is, ଆମ୍, ଆର୍ କୋଉଠି ଲାଗିବ? ସବଜେକ୍ଟ ଆକର୍ଡିଂ ୟୁଜ୍ ହେବ। Is use ହେବ he, she, it singular subject ପାଖରେ। ଆମ୍ ୟୁଜ୍ ହେବ କେବଳ ଆଇ ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। Is, ଆମ୍, ଆର୍କୁ ଆମେ ସବଜେକ୍ଟ ଆକର୍ଡିଂ ୟୁଜ୍ କରିବା। ଯେଉଁ ବାକ୍ୟର ଶେଷରେ ଉଛ, ଉଛି, ଉଛୁ, ଉଛନ୍ତି ଥାଏ, ସେଠାରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ମନେ ରଖନ୍ତୁ, ଯେଉଁଠି କଣ୍ଟିନ୍ୟୁଅସ୍ ଟେନ୍ସ ଆସିବ, ସେଠି ସବୁବେଳେ ପାଇଁ ଭର୍ବର ଫୋର୍ଥ ଫର୍ମ ହିଁ ୟୁଜ୍ କରାଯିବ, ଯାହାକୁ ଆମେ ING form କହିଥାଉ। ସିଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ, ପାଷ୍ଟ କଣ୍ଟିନ୍ୟୁଅସ୍ ହଉ, ଫ୍ୟୁଚର କଣ୍ଟିନ୍ୟୁଅସ୍ ହଉ, ଯାହା ବି ହେଇଥାଉ, ସେଠି ଆମେ କେବଳ ଭର୍ବର ଫୋର୍ଥ ଫର୍ମକୁ ୟୁଜ୍ କରିବା। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍, ମୁଁ କ୍ରିକେଟ ଖେଳୁଛି। କଣ୍ଟିନ୍ୟୁଅସ୍ ଅଛି, କାମଟି ଚାଲିଛି। ମୁଁ କ୍ରିକେଟ ଖେଳୁଛି। ମୋର ଇଂଲିଶ ହେଉଛି I. Subject I, ଯେହେତୁ ଆଇ ଅଛି, ତା କତିରେ ଆମ୍ ଲଗାଇଲେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି playing. I am playing cricket ହେଉଛି ଅବଜେକ୍ଟ। ନେଗେଟିଭ୍ ସେଣ୍ଟେନ୍ସ ତାର ବନେଇ ନେବା। ମୁଁ କ୍ରିକେଟ ଖେଳୁନାହିଁ। ମୋର ଇଂଲିଶ ହେଉଛି I. I ପାଖରେ ଆମ୍ ଲଗାଇବା। ଆମ୍ ପରେ ନେଗେଟିଭ୍ ସେଣ୍ଟେନ୍ସ ସବୁବେଳେ ପାଇଁ କ'ଣ ହୁଏ? ନଟ୍ ଲଗା ହୁଏ। ହେଲ୍ପିଂ ଭର୍ବ ପରେ not ଲଗା। I am not playing cricket. ଆଉ କିଛି ବି ଚେଞ୍ଜ ହେବ ନାହିଁ, କେବଳ ହେଲ୍ପିଂ ଭର୍ବ ପରେ ଆମେ ନଟ୍ ଲଗେଇବା। ତାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ପ୍ରଶ୍ନବାଚକ ବାକ୍ୟ। ମୁଁ କ୍ରିକେଟ ଖେଳୁଛି କି? ମୁଁ କ୍ରିକେଟ ଖେଳୁଛି କି? ଫାଷ୍ଟ ଆସିବ କ'ଣ? ଫାଷ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଗ ହେଲ୍ପିଂ ଭର୍ବ ପଳେଇ ଆସିବ, ଆମ୍। I ହେଉଛି ସବଜେକ୍ଟ, ପ୍ଲେଇଂ ହେଉଛି ଭର୍ବର ଫୋର୍ଥ ଫର୍ମ, କ୍ରିକେଟ ହେଉଛି ଅବଜେକ୍ଟ। କିଛି ବି ଚେଞ୍ଜ ହେବା ନାହିଁ। ନେଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ପରେ ନଟ୍ ଲାଗୁଛି। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ କରୁଛନ୍ତି? ହେଲ୍ପିଂ ଭର୍ବକୁ ମୂଳକୁ ନେଇ ଆସୁଛନ୍ତି, ସବଜେକ୍ଟ ପୂର୍ବରୁ ନେଇ ଆସୁଛନ୍ତି, ପ୍ରଥମ ଲେଖିଦେଉଛୁ ଆମେ। ଓକେ, ନେକ୍ସଟ ଦେଖନ୍ତୁ past continuous tense. Past continuous ଟେନ୍ସର structure ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ ବା ୱେୟାର ପ୍ଲସ୍ V4, ଭର୍ବର ଫୋର୍ଥ ଫର୍ମ। ମୁଁ କହିଲି କଣ୍ଟିନ୍ୟୁଅସ୍ ମାନେ V4, ଭର୍ବର ING form ହିଁ ଆସିବ, ପ୍ଲସ୍ ଅଦର ୱାର୍ଡ଼। ଷ୍ଟ୍ରକ୍ଚର ଆମେ ଜାଣିନେଲେ। ଏବେ ଦେଖିବା ଚିହ୍ନିବା କେମିତି ସେଣ୍ଟେନ୍ସକୁ। ଯେଉଁ ବାକ୍ୟର ଶେଷରେ ଉଥିଲି, ଉଥିଲୁ, ଉଥିଲେ ଥାଏ, ସେଠାରେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। କ୍ଲିୟର ହେଇଗଲା? ଏବେ ୱାଜ୍ ଆଉ ୱେୟାର କୋଉଠି ଲାଗିବ ଦେଖିନେବା। ୱାଜ୍ ଲାଗିବ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟସ୍ ପାଖରେ। ୱେୟାର ୟୁଜ୍ ହେବ you, we, they and plural subject ପାଖରେ। ୱାଜ୍ ଆଉ ୱେୟାର କୋଉଠି ୟୁଜ୍ ହେବ ଆମେ ଜାଣିନେଲେ। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଅର୍ଥ କ'ଣ? ଅତୀତରେ କାମଟି କଣ୍ଟିନ୍ୟୁ ହେଉଥିବ ବା ଚାଲୁ ରହୁଥିବ। ମୁଁ ଯାଉଥିଲି, ମୁଁ ଖାଉଥିଲି, ମୁଁ ଖେଳୁଥିଲି, ଏଇଥିପାଇଁ କି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ କ୍ରିକେଟ ଖେଳୁଥିଲି। ମୁର ଇଂଲିଶ ହେଉଛି I, rules ଅନୁଯାୟୀ। ତାପରେ ଆଇ ପାଖରେ ଆମର ୱାଜ୍ ୟୁଜ୍ ହୁଏ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ପ୍ଲେଇଂ। କ୍ରିକେଟ ହେଉଛି object. I was playing cricket. Are negative version ବନେଇବା, ନେଗେଟିଭ୍ ସେଣ୍ଟେନ୍ସ। ଏହାର ନେଗେଟିଭ୍ ସେଣ୍ଟେନ୍ସ ହେଉଛି ମୁଁ କ୍ରିକେଟ ଖେଳୁନଥିଲି। ମୋର ଇଂଲିଶ ହେଉଛି I. I ପାଖରେ ୱାଜ୍ ଲଗାଇଲେ। କହିଛି ନେଗେଟିଭ୍ ସେଣ୍ଟେନ୍ସରେ କିଛି ବି ହେବାର ନାହିଁ, କେବଳ not ଲଗାହବ। I was not playing cricket. Playing ହେଉଛି ଭର୍ବର V4, cricket ହେଉଛି ଅବଜେକ୍ଟ। ୟାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ପ୍ରଶ୍ନବାଚକ ବାକ୍ୟ। ପ୍ରଶ୍ନବାଚକ ବାକ୍ୟରେ କିଛି ବି ହେଇନଥାଏ, କେବଳ ହେଲ୍ପିଂ ଭର୍ବ ଯେଉଁ ଥାଏ ସେ ମୂଳକୁ ପଳେଇ ଆସେ। ଏଇଠି ହେଲ୍ପିଂ ଭର୍ବ ହେଉଛି ୱାଜ୍। ଆମେ ୱାଜ୍କୁ ମୂଳକୁ ନେଇ ଆସିଲେ, Was I playing cricket? କିଛି ବି ଚେଞ୍ଜ ହେବାର ନାହିଁ, କେବଳ ୱାଜ୍ ଯେଉଁ ହେଲ୍ପିଂ ଭର୍ବ ଅଛି ତାକୁ ମୂଳକୁ ଆଣିଲେ, ତାପରେ ସବଜେକ୍ଟ, ତାପରେ ପ୍ଲେଇଂ ଲଗେଇଦେଲେ V4, cricket ହେଉଛି ଅବଜେକ୍ଟ। ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଉଛି? ହେଲ୍ପିଂ ଭର୍ବ ପରେ ଆମେ not use କରୁଛୁ। I was not playing cricket. Clear ହେଇଗଲା? ଏବେ ଦେଖନ୍ତୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ଷ୍ଟ୍ରକ୍ଚର ହେଉଛି subject plus will be plus V4, ଭର୍ବର fourth form, plus other word, object. Continuous ଯେଉଁଠି ଥିବ, ସେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଯାହା ବି ହଉ, ଭର୍ବର ଫୋର୍ଥ ଫର୍ମ ବା ING form use ହେବ। ଚିହ୍ନିବା କେମିତି ସେଣ୍ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ଉଥିବି, ଉ ଥିବୁ, ଉ ଥିବେ ଥାଏ, ସେଠାରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ମୁଁ ଯାଉଥିବି, ମୁଁ ଖାଉଥିବି, ମୁଁ ଖେଳୁଥିବି, ମୁଁ ଶୋଉଥିବି, ଇଏ ସବୁ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ଫ୍ୟୁଚର ମାନେ ଭବିଷ୍ୟତ, କଣ୍ଟିନ୍ୟୁଅସ୍ ମାନେ ସେଣ୍ଟେନ୍ସ କାମଟି କଣ୍ଟିନ୍ୟୁ ଚାଲିଥିବ ଭବିଷ୍ୟତରେ, ସେଇ ବିଷୟରେ ଆମେ କହୁଥିବେ। ଏଇ ଷ୍ଟ୍ରକ୍ଚରକୁ ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ କ୍ରିକେଟ ଖେଳୁଥିବି। ମୋର ଇଂଲିଶ ହେଉଛି I. I ପାଖରେ ଷ୍ଟ୍ରକ୍ଚର ଅନୁଯାୟୀ will be ଲଗେଇଲେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ପ୍ଲେଇଂ। କ୍ରିକେଟ ହେଉଛି object. I will be playing cricket. ମୁଁ କ୍ରିକେଟ ଖେଳୁଥିବି। ଏହାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ମୁଁ କହିଛି ନେଗେଟିଭ୍ ସେଣ୍ଟେନ୍ସ କିଛି ହେବାର ନାହିଁ, କେବଳ ହେଲ୍ପିଂ ଭର୍ବ ପରେ not ଲଗେଇବା। I will be ଲଗେଇଲେ, not ଲଗେଇଦେଲେ, ତାପରେ ପ୍ଲେଇଂ ହେଉଛି ଭର୍ବର ଫୋର୍ଥ ଫର୍ମ, କ୍ରିକେଟ ହେଉଛି object. I will be not playing cricket. ୟାର ଇଣ୍ଟରଗେଟିଭ୍ ବନେଇବା। ମୁଁ କ୍ରିକେଟ ଖେଳୁଥିବି କି? ମୁଁ କହିଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କିଛି ହେବାର ନାହିଁ, କେବଳ ଯେଉଁ ଆମର ହେଲ୍ପିଂ ଭର୍ବ ଅଛି ସେ ମୂଳକୁ ଆସିବ। Will be I playing cricket? ଆଉ କିଛି ବି ଚେଞ୍ଜ ହେଇନାହିଁ। ଆମର ଯେଉଁ ହେଲ୍ପିଂ ଭର୍ବ will be ଥିଲା, ତାକୁ ଆମେ ମୂଳକୁ ନେଇ ଆଇଲୁ। Will be I playing cricket? Next ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ। ଏବେ ଆମେ ପରଫେକ୍ଟକୁ ପଳେଇବା। ପ୍ରେଜେଣ୍ଟ ପରଫେକ୍ଟର ଅର୍ଥ କ'ଣ? ପ୍ରେଜେଣ୍ଟ ହେଉଛି ବର୍ତ୍ତମାନ, ପରଫେକ୍ଟ ହେଉଛି ସମ୍ପୂର୍ଣ୍ଣ। ବର୍ତ୍ତମାନ ଯେଉଁ କାମଟି ସମ୍ପୂର୍ଣ୍ଣ ହେଇଯାଇଛି, ସରିଯାଇଛି, ସେଥିପାଇଁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା। ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have. Has କେଉଁଠି ଲାଗିବ, have କେଉଁଠି ଲାଗିବ, ମୁଁ କହିବି। ତାପରେ ଭର୍ବର ଥାର୍ଡ଼ ଫର୍ମ, ଭର୍ବର third form V3, V3 use କରାଯିବ ପରଫେକ୍ଟ ଟେନ୍ସରେ, ପ୍ଲସ୍ ଅଦର ୱାର୍ଡ଼। ଚିହ୍ନିବା କେମିତି ସେଣ୍ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ଇଛି, ଇଛୁ, ଇଛନ୍ତି ଥାଏ, ସେଠାରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରାଯାଏ। ହାଜ୍ ଆଉ have କେଉଁଠି ଲାଗିବ? ହାଜ୍ ଲାଗିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have ଲାଗିବ I, you, we, they and plural subject ପାଖରେ। ସିଙ୍ଗୁଲାର ସବଜେକ୍ଟ କ'ଣ, ପ୍ଲୁରାଲ ସବଜେକ୍ଟ ତ କ'ଣ ଜାଣିଛନ୍ତି? ସିଙ୍ଗୁଲାର ସବଜେକ୍ଟ ହେଉଛି ଯେଉଁଠି ଗୋଟିଏ ନାଉନ୍ ଥିବ। ପ୍ଲୁରାଲ ସବଜେକ୍ଟ ହେଉଛି ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥିବ, ସେଠି ଆମେ ପ୍ଲୁରାଲ ସବଜେକ୍ଟ ବୋଲି ତାକୁ କହିବା। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ କ୍ରିକେଟ ଖେଳିଛି। ମୁଁ କ୍ରିକେଟ ଖେଳିଛି। ଫାର୍ଷ୍ଟ ଆସିଲା I. I ପାଖରେ have ଆମର ୟୁଜ୍ ହୁଏ। I have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V3 ହେଉଛି played. Play, played, played. I have played cricket ହେଉଛି ଅବଜେକ୍ଟ। କ୍ଲିୟର ହେଇଗଲା? ୟାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ମୁଁ କ୍ରିକେଟ ଖେଳି ନାହିଁ। ମୋର ଇଂଲିଶ ହେଉଛି I. I ପାଖରେ have ଲଗେଇଲେ। ମୁଁ କହିଲି ନେଗେଟିଭ୍ ସେଣ୍ଟେନ୍ସରେ କେବଳ ହେଲ୍ପିଂ ଭର୍ବ ପରେ ଆମେ not ଲଗେଇବା। I have not played cricket. ଆଉ କିଛି ବି ଚେଞ୍ଜ ହେବାରେ ନାହିଁ ପରଫେକ୍ଟ ଟେନ୍ସରେ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ ବନେଇବା। ମୁଁ କ୍ରିକେଟ ଖେଳିଛି କି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କିଛି ହୁଏ ନାହିଁ। ହେଲ୍ପିଂ ଭର୍ବ ଯାହା ଥାଏ ସେ କେବଳ ମୂଳକୁ ପଳାଇ ଆସେ। Have ଏଠି ହେଲ୍ପିଂ ଭର୍ବ ଯେହେତୁ have ଅଛି, have I played cricket? Played ସବୁବେଳେ ପାଇଁ ପରଫେକ୍ଟ ଟେନ୍ସରେ ଆମର V3 use କରାଯାଏ। ସେ ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ କିମ୍ବା ଫ୍ୟୁଚର ପରଫେକ୍ଟ ହଉ, ଯେଉଁଠି ପରଫେକ୍ଟ ଟେନ୍ସ ସେଠି V3 use କରାଯିବ। କ୍ଲିୟର ହେଇଗଲା ପରଫେକ୍ଟ? ଏବେ ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ ଯିବା। ପାଷ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus had plus V3 plus other word. ମୁଁ କହିଲି ପରଫେକ୍ଟ ଟେନ୍ସ ମାନେ V3, ଭର୍ବର ଥାର୍ଡ଼ ଫର୍ମ। ଦେଖନ୍ତୁ, ଚିହ୍ନିବା କେମିତି ସେଣ୍ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ଇ ଥିଲି, ଇ ଥିଲୁ, ଇ ଥିଲେ ଥାଏ, ସେଠାରେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିଥାଉ। ହାଡ୍ ଯେଉଁ ରହିଲା ଏଠି ହେଲ୍ପିଂ ଭର୍ବ, ଯାହାକି ସବୁ ସବଜେକ୍ଟ ପାଇଁ ଆମେ ହାଡ୍କୁ ୟୁଜ୍ କରିବା। ଯେକୌଣସି ସବଜେକ୍ଟ ହଉ, I, Hi, C, ଇଟ୍, ଯେଉଁ ସବଜେକ୍ଟ ହଉ, ସେଥିପାଇଁ ଆମେ ହାଡ୍କୁ ଲଗେଇ ଦେଇପାରିବା। ଏଠି ସେ ଟେନସନ୍ ଆଉ ନାହିଁ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ମୁଁ କ୍ରିକେଟ ଖେଳିଥିଲି। କଣ୍ଟିନ୍ୟୁଅସ୍ରେ ଖେଳୁଥିଲି, ଏଠି ପରଫେକ୍ଟରେ ଖେଳିଥିଲି। ଦେଖନ୍ତୁ, ମୋର ଇଂଲିଶ ହେଉଛି I. I ପାଖରେ ଆମର କ'ଣ ବସିଲା? ଷ୍ଟ୍ରକ୍ଚର ଅନୁଯାୟୀ ହାଡ୍ ଲଗେଇଲେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V3 ହେଉଛି played. I had played cricket. ମୁଁ କ୍ରିକେଟ ଖେଳିଥିଲି। ଆର ନେଗେଟିଭ୍ ବନେଇବା। ମୁଁ କ୍ରିକେଟ ଖେଳି ନଥିଲି। ମୁଁ କହିଛି ନେଗେଟିଭ୍ ସେଣ୍ଟେନ୍ସରେ କେବଳ ହେଲ୍ପିଂ ଭର୍ବ ପରେ not ଲଗାଯାଏ। I had not played cricket. ଏଠି ସବୁବେଳେ ପାଇଁ ମନେ ରଖିବେ, ପରଫେକ୍ଟ ଟେନ୍ସରେ V3, ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରାଯିବ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ ଦେଖିବା। ମୁଁ କ୍ରିକେଟ ଖେଳିଥିଲି କି? ମୁଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ? ଆମର ଯେଉଁ ହେଲ୍ପିଂ ଭର୍ବ ଥାଏ ତାକୁ ମୂଳକୁ ନେଇ ଆସନ୍ତି। ପ୍ରଥମରୁ ଲେଖାଯାଏ had I played cricket? Had ପରେ ଆମେ ସବଜେକ୍ଟ ଲଗେଇଲେ I. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V3 ହେଉଛି ପ୍ଲେଡ୍। କ୍ରିକେଟ ହେଉଛି ଅବଜେକ୍ଟ। ମୁଁ କ୍ରିକେଟ ଖେଳିଥିଲି କି? Had I played cricket? Clear ହେଇଗଲା ପାଷ୍ଟ ପରଫେକ୍ଟ ଟେନ୍ସ। ତାପରେ ଏବେ ଦେଖିବା ଫ୍ୟୁଚର ପରଫେକ୍ଟ, ଫ୍ୟୁଚରର ପରଫେକ୍ଟ ଟେନ୍ସ ପଢ଼ିବା। ତାର ଷ୍ଟ୍ରକ୍ଚର ହେଉଛି subject plus will have, subject plus will have plus V3, ଭର୍ବର third form, plus other word. Clear ହେଇଗଲା? ଷ୍ଟ୍ରକ୍ଚର ମନେ ରହିଗଲା? ଏବେ ଚାଲନ୍ତୁ ଦେଖିବା ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି। ଯେଉଁ ବାକ୍ୟର ଶେଷରେ ଇ ଥିବି, ଇ ଥିବୁ, ଇ ଥିବେ ଥାଏ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ବ୍ୟବହାର କରିଥାଉ। ଇ ଥିବି, ଇ ଥିବୁ, ଇ ଥିବେ ଥାଏ। ପରଫେକ୍ଟ ଟେନ୍ସ ମାନେ ଭର୍ବର ଥାର୍ଡ଼ ଫର୍ମ। କ୍ଲିୟର ହେଇଗଲା? ଭର୍ବର ଥାର୍ଡ଼ ଫର୍ମକୁ ଆମେ ୟୁଜ୍ କରିବା। ଯେମିତି କଣ୍ଟିନ୍ୟୁଅସ୍ ଟେନ୍ସରେ V4, ସେମିତି ପରଫେକ୍ଟ ଟେନ୍ସରେ V3 use କରାଯିବ। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ କ୍ରିକେଟ ଖେଳିଥିବି। ମୋର ଇଂଲିଶ ହେଉଛି I, subject ହେଉଛି, ସରି, ହେଲ୍ପିଂ ଭର୍ବ ହେଉଛି will have. ତାପରେ ଷ୍ଟ୍ରକ୍ଚର ଅନୁଯାୟୀ will have ଆସିଲା, I will have. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V3 ହେଉଛି played. I will have played cricket. ଏହାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ମୁଁ କ୍ରିକେଟ ଖେଳି ନଥିବି। କହିଲି, ନେଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ପରେ କେବଳ not ଲାଗିବ, ତେଣୁକରି ଆମେ କେବଳ not ଲଗେଇ, I will have not played cricket. ମୁଁ କ୍ରିକେଟ ଖେଳି ନଥିବି। ୟାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ ମୁଁ କହିଛି, ଆମର ଯେଉଁ ହେଲ୍ପିଂ ଭର୍ବ ଅଛି, ଆମେ ତାକୁ ମୂଳକୁ ନେଇ ଆସିବା। Will have I played cricket? Will ହାଭ୍କୁ ଆମେ ମୂଳକୁ ଲଗେଇଲେ, ରଖିଦେଲେ, ତାପରେ ସବଜେକ୍ଟ ଲଗେଇଦେଲେ I, ତାପରେ ଭର୍ବ ଆସିଗଲା V3, ଭର୍ବର ଥାର୍ଡ଼ ଫର୍ମ ପ୍ଲେଡ୍। ଏଠି ପ୍ଲେର, କ୍ରିକେଟ ହେଉଛି object. Will have I played cricket? ମୁଁ କ୍ରିକେଟ ଖେଳିଥିବି କି? ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ କିଛି ଅସୁବିଧା ନାହିଁ। କେବଳ ନେଗେଟିଭ୍ରେ not ଲାଗୁଛି, ଇଣ୍ଟରଗେଟିଭ୍ରେ ହେଲ୍ପିଂ ଭର୍ବ ମୂଳକୁ ଆସୁଛି। ନେକ୍ସଟ ହେଉଛି present perfect continuous tense. Structure ବହୁତ ଲମ୍ବା ଚଉଡ଼ା, କିନ୍ତୁ ଡରିବାର ନାହିଁ, ଆମେ ଭଲସେ ତାକୁ ବୁଝିବା। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ ବିନ୍ କିମ୍ବା have been ଲାଗିବ, ପ୍ଲସ୍ V4, continuous ଅଛି ମାନେ V4 ଲାଗିବ, ପ୍ଲସ୍ ଅଦର ୱାର୍ଡ଼, ତାପରେ ଅଦର ୱାର୍ଡ଼ ଆସିବ, ତାପରେ ସିନ୍ସ କିମ୍ବା ଫର୍। ମୁଁ କହିବି ସବୁ ଗୋଟି ଗୋଟିକି, ସିନ୍ସ ଫର୍ କେଉଁଠି ଲାଗିବ, ପ୍ଲସ୍ ଟାଇମ୍, ସମୟ। ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁ ଥାଏ, ସେଥିରେ ଆମର ଟାଇମ୍ର ଜଣା ପଡ଼ିଥାଏ, କେଉଁ ସମୟରୁ କାମ ଆରମ୍ଭ ହୋଇଛି। ସେଇ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ କଣ୍ଟିନ୍ୟୁଅସ୍ ଟେନ୍ସରେ କେବଳ କାମଟା ଚାଲୁଛି ବୋଲି ଆମେ ଜାଣିଥାଉ, କିନ୍ତୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କାମଟା କେତେବେଳ ଠାରୁ ଆରମ୍ଭ ହେଲାଣି, ସେଇଟା ଆମକୁ ଜଣାପଡ଼ିଥାଏ। ଚିହ୍ନିବା କେମିତି ସେଣ୍ଟେନ୍ସରେ? ଯେଉଁ ବାକ୍ୟର ଶେଷରେ ଉଛି, ଉଛୁ, ଉଛନ୍ତି ଥାଏ, ସେଠାରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ଉଛି, ଉଛୁ, ଉଛନ୍ତି ମଧ୍ୟ କଣ୍ଟିନ୍ୟୁଅସ୍ ଟେନ୍ସର, କିନ୍ତୁ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମକୁ କେବଳ ଗୋଟିଏ ଡିଫରେନ୍ସ ଥାଏ, ଯାହାକି ଆମକୁ ସମୟ ବିଷୟରେ ଜଣାପଡ଼ିଥାଏ। କାମଟା କେଉଁ ସମୟରୁ ଆରମ୍ଭ ହୋଇଛି, ସେଇ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମକୁ ଜଣାପଡ଼ିଯାଇଥାଏ। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ଆମର ଯେଉଁ ଷ୍ଟ୍ରକ୍ଚର ଅନୁଯାୟୀ ଯେଉଁ ଆମର ହାଜ୍ ବିନ୍, have been କେଉଁଠି ବସିବ, ସିନ୍ସ, ଫର୍ କେଉଁଠି ବସିବ, ସେ କଥା ଜାଣିବା। ହାଜ୍ ବିନ୍ ଆଉ have been କେଉଁଠି ବସିବ? ହାଜ୍ ବିନ୍ ବସିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have been ବସିବ I, you, we, they and plural subject ପାଖରେ। ହାଜ୍ ବିନ୍ ଆଉ have been clear ହେଇଗଲା? ଏବେ ଚାଲନ୍ତୁ ଦେଖିବା ସିନ୍ସ ଆଉ ଫର୍। ସିନ୍ସ ଫର୍ କେଉଁଠି ବସିବ? ପିଲାମାନେ ଏଇଠି ବହୁତ କନଫ୍ୟୁଜ୍ ହେଇଯାଇଥାନ୍ତି, କିନ୍ତୁ ଆମର କନଫ୍ୟୁଜ୍ ହେବାର ନାହିଁ, ଆମେ ଭଲସେ ବୁଝିବା। ସିନ୍ସ ଫର୍ ଦେଖନ୍ତୁ, ସିନ୍ସ ତଳକୁ ମୁଁ ଲେଖିଛି ଏଠି months name, years name, days name, morning, evening. Fors ପାଇଁ ଲେଖିଛି ମନ୍ଥସ୍, ଇୟର୍, ଡେଜ୍ ଲେଖିଛି। ମନ୍ଥସ୍ ନେମ୍ ମାନେ କ'ଣ? ମାସମାନଙ୍କର ନାଁ ପୂର୍ବରୁ ଆମେ ସିନ୍ସ ବସେଇବା। ଇୟର୍ସ ନେମ୍, ଇୟର୍ସ ମାନଙ୍କର ନାଁ ପୂର୍ବରୁ, 2002, 2003, ତା ପୂର୍ବରୁ ଯେଉଁଠି ସେ ଥିବ, ସେଠି ଆମେ ସିନ୍ସ ବସେଇବା। ଡେଜ୍ ନେମ୍, ଆମର ଯେଉଁ 7 ଡେଜ୍, 7 ଦିନର ନାଁ ଅଛି, ତା ପୂର୍ବରୁ, ସଣ୍ଡେ, ମଣ୍ଡେ ପୂର୍ବରୁ ଆମେ ସିନ୍ସ ବସେଇବା। ମର୍ଣ୍ଣିଂ, ଇଭିନିଂ ଏସବୁ ପୂର୍ବରୁ ଆମେ ସିନ୍ସ ବସେଇବା। ଫର୍ କେଉଁଠି ବସେଇବା? ମନ୍ଥସ୍, କେବଳ 2 ମାସ, 3 ମାସ, 4 ମାସ, 5 ମାସ ହେଲାଣି ଯେଉଁଠି ଥିବ ଜିନିଷଟା, କାମ ଚାଲିଥିବ, ସେଠି ଆମେ ଫର୍ ବସେଇବା। ଇୟର୍ସ, 2 ବର୍ଷ, 3 ବର୍ଷ, 4 ବର୍ଷ, 7 ବର୍ଷ, 10 ବର୍ଷ ଯାହା ଅଛି, ତା ପୂର୍ବରୁ ଆମେ ଫର୍କୁ ୟୁଜ୍ କରିବା। କ୍ଲିୟର ହେଉଛି? କେଉଁଠି ବସିବା ଫର୍, କେଉଁଠି ବସିବ ଜାଣିପାରୁଛନ୍ତି ଆପଣ? ଡେଜ୍ ମାନେ କେଉଁଠି ଦିନମାନଙ୍କର ନାଁ ନଥିବ, କେବଳ 2 ଦିନ, 3 ଦିନ, 4 ଦିନ, 5 ଦିନ, 10 ଦିନ ଏମିତି ଥିବ, ସେଠି ଆମେ ଫର୍କୁ ୟୁଜ୍ କରିବା। କ୍ଲିୟର ହେଇଗଲା? ସିନ୍ସ ଫର୍ କେଉଁଠି ବସିବ? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ କ'ଣ ଅଛି। ଦେଖନ୍ତୁ, ମୁଁ ସକାଳ ଠାରୁ କାମ କ୍ରିକେଟ ଖେଳି ଆସୁଛି। କାମଟା କେତେବେଳେ ଠାରୁ ଚାଲିଛି? ସକାଳ ଠାରୁ ଚାଲିଛି। ମୁଁ କହିଲି, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କାମଟା କେତେବେଳୁ ଆରମ୍ଭ ହେଲାଣି ଆମକୁ ଜଣାପଡ଼ିଥିବ। ଏହାର ଟ୍ରାନ୍ସଲେସନ୍ ଦେଖନ୍ତୁ। ମୋର ଇଂଲିଶ ହେଉଛି I. Rules ଅନୁଯାୟୀ I ପାଖରେ have been ବସିଲା, ତାପରେ V4 ଆସିବ। ଖେଳିବାର V4 ହେଉଛି ପ୍ଲେଇଂ, ପ୍ଲେ, ପ୍ଲେର ପ୍ଲେଇଂ। ଦେଖନ୍ତୁ, ସକାଳ ଠାରୁ କାମ କରି ଆସୁଛି। ମୁଁ କହିଛି ମର୍ଣ୍ଣିଂ, ମର୍ଣ୍ଣିଂ ପୂର୍ବରୁ ଆମର ସିନ୍ସ ୟୁଜ୍ ହେବ। I have been playing since morning. ବୁଝି ହେଇଗଲା? ଦେଖନ୍ତୁ, ସେ 2 ମାସ ହେଲାଣି ଇଂରାଜୀ ଶିଖୁଛି। 2 ମାସ ହେଲାଣି ଇଂରାଜୀ ଶିଖୁଛି, ହେଲା। ସେର ଇଂଲିଶ ହେଉଛି ହି। ହି ପାଖରେ କ'ଣ ବସିବ? ହାଜ୍ ବିନ୍ ୟୁଜ୍ ହେବ। ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନର V4 ହେଉଛି ଲର୍ଣ୍ଣିଂ।
Learning. English ହେଉଛି, ତାପରେ ଅବଜେକ୍ଟ ଆସିବ। ଇଂଲିଶ ହେଉଛି ଅବଜେକ୍ଟ। କେତେ ଦିନ ହେଲା ଶିଖୁଛି? ଟାଇମ୍ର କଥା କହୁଛି, ପ୍ଲସ୍ ଟାଇମ୍ କଥା କହିଛି ନା। ସିନ୍ସ ଫର୍ ଲଗେଇବା। 2 months, for 2 months, 2 ମାସ ହେଲାଣି ସେ ଶିଖୁଛି English. He has been learning English for 2 months. ମୁଁ କହିଲି ମାସର ନାଁ ନଥିବ, କେବଳ 2 ମାସ, 3 ମାସ, 4 ମାସ, 5 ମାସ, 10 ମାସ ଯାହା ଥିବ, ସେଠି ଆମେ ଫର୍ ଲଗେଇବା। କେଉଁଠି ସିନ୍ସ ଆଉ ଫର୍ ଲଗେଇବା ମୁଁ କହିଦେଇଛି। ତାକୁ ଭଲସେ ରିପିଟ୍ କରି ବାରମ୍ବାର ଦେଖନ୍ତୁ, ଆପଣଙ୍କର ୟାଦ ରହିଯିବ, ମନେ ରହିଯିବ ଯେ କେଉଁଠି ସିନ୍ସ ଲଗେଇବେ, କେଉଁଠି ଫର୍ ଲଗେଇବେ। ଆଉ ଭର୍ବର ଆମ ଯେଉଁ ଫର୍ମ ଗୁଡ଼ିକ ଅଛି, ତାକୁ ଭଲ ଭାବରେ ମଧ୍ୟ ମନେ ରଖିଦିଅନ୍ତୁ, ନହେଲେ ଟେନ୍ସ କେବେ ବି ଆପଣଙ୍କର କ୍ଲିୟର ହେଇପାରିବନି। କ୍ଲିୟର? ଏବେ ଚାଲନ୍ତୁ ଦେଖିବା past perfect continuous tense. Past perfect continuous ଟେନ୍ସର structure ହେଉଛି subject plus had been plus V4, ଭର୍ବର fourth form, plus other word plus since କିମ୍ବା ଫର୍ ଲଗେଇବା ପ୍ଲସ୍ ଟାଇମ୍। ସିନ୍ସ ଫର୍ ମୁଁ ବୁଝେଇ ଦେଇଛି। ହାଡ୍ ବିନ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। କୌଣସି ସବଜେକ୍ଟ ନାହିଁ ଯାହା ପାଇଁ ହାଡ୍ ବିନ୍ ୟୁଜ୍ ହୋଇପାରିବ, ସେମିତି ନାହିଁ। ସବୁ ସବଜେକ୍ଟରେ ଆମେ ହାଡ୍ ବିନ୍ ୟୁଜ୍ କରିପାରିବା। ଚିହ୍ନିବା କେମିତି ସେଣ୍ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ଉଥିଲି, ଉଥିଲୁ, ଉଥିଲେ ଥାଏ, ସେଠାରେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। କ୍ଲିଅର? ତା ଏଇଠି ଖାଲି କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏଇ ଜିନିଷରୁ ଆମେ ଚିହ୍ନିଥାଉ, କିନ୍ତୁ ଏଠି କେବଳ ଆମକୁ ସମୟର ଜଣା ପଡ଼ିଥାଏ। ସମୟ ଯେଉଁଠି ଥିବ, ନିର୍ଦ୍ଦିଷ୍ଟ ସମୟ, ସେଠି ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କ୍ଲିଅର? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ମୁଁ ସକାଳ ଠାରୁ କ୍ରିକେଟ ଖେଳି ଆସୁଥିଲି। ମୁଁ ସକାଳ ଠାରୁ ଖେଳି ଆସୁଥିଲି। ଖେଳି ଆସୁଥିଲି, ପାଷ୍ଟକୁ ଚାଲି ଯାଉଛି। ଦେଖନ୍ତୁ, ଆର ଆମେ ଟ୍ରାନ୍ସଲେସନ୍ ବନେଇବା। ମୋର ଇଂଲିଶ ହେଉଛି I. I ପାଖରେ ଷ୍ଟ୍ରକ୍ଚର ଅନୁଯାୟୀ ହାଡ୍ ବିନ୍ ଲଗାବ। I had bin ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ଭର୍ବର ଫୋର୍ଥ ଫର୍ମ ହେଉଛି ପ୍ଲେଇଂ। ପ୍ଲେୟର ହେଉଛି V4 ହେଉଛି ପ୍ଲେଇଂ। କ୍ରିକେଟ ହେଉଛି କ'ଣ? ଅବଜେକ୍ଟ। ତାପରେ ଅବଜେକ୍ଟ ଆସିବ ନା, ମୁଁ କହିଛି ଅଦର ୱାର୍ଡ଼। ତାପରେ କ'ଣ? କେତେଟା? ସିନ୍ସ ମର୍ଣ୍ଣିଂ, ସକାଳ ଠାରୁ ମୁଁ ଖେଳି ଆସୁଥିଲି। I had been playing cricket since morning. Clear ହେଇଗଲା? ଏବେ ଚାଲନ୍ତୁ ଦେଖିବା future perfect continuous tense. Structure ହେଉଛି subject plus will have been, will have been plus V4, ଭର୍ବର fourth form, plus other word plus since କିମ୍ବା for plus time. Perfect continuous ମାନେ ଆମକୁ ଟାଇମ୍ ହିଁ ଜଣାଥିବ। ଯେଉଁ ବାକ୍ୟର ଶେଷରେ ଉଥିବି, ଉଥିବୁ, ଉଥିବେ ଥାଏ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ଏଇ କଣ୍ଟିନ୍ୟୁଅସ୍ ଯେଉଁ ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଏଇଥିରୁ ଆମେ ହିଁ ଚିହ୍ନିଥାଉ। କିନ୍ତୁ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମୁଁ ବାରମ୍ବାର କହି ଆସୁଛି, ଆମକୁ ସମୟର ଧାରଣା ଥିବ, କାମଟା କେଉଁ ସମୟରୁ ଆରମ୍ଭ ହେଉଛି ସେ ବିଷୟରେ ଆମକୁ ସେଣ୍ଟେନ୍ସରେ କୁହାଯାଇଥିବ, ସେଠି ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିବା। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ସକାଳ ଠାରୁ କ୍ରିକେଟ ଖେଳି ଆସୁଥିବି। ମୁଁ ସକାଳ ଠାରୁ କ୍ରିକେଟ ଖେଳି ଆସୁଥିବି। ମୋର ଇଂଲିଶ ହେଉଛି I. I ପାଖରେ ଷ୍ଟ୍ରକ୍ଚର ଅନୁଯାୟୀ ଲେଖା ହେଲା will have been. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର V4 ହେଉଛି ପ୍ଲେଇଂ। ତାପରେ ଆସିବ କ'ଣ? ଅଦର ୱାର୍ଡ଼ ବା ଅବଜେକ୍ଟ। କ୍ରିକେଟ ହେଉଛି ଏଠି ଅବଜେକ୍ଟ। ସିନ୍ସ ମର୍ଣ୍ଣିଂ, ମୁଁ ସକାଳ ଠାରୁ କ୍ରିକେଟ ଖେଳି ଆସୁଥିବି। I will have been playing cricket since morning. Since morning, morning ପୂର୍ବରୁ ଆମର ସିନ୍ସ ୟୁଜ୍ ହେଇଗଲା। କ୍ଲିଅର ହେଇଗଲା? ବୁଝି ହେଇଗଲା? କୌଣସି ଜାଗାରେ ଆପଣମାନଙ୍କର କନଫ୍ୟୁଜନ୍ ନାହିଁ ବୋଲି ମୁଁ ଭାବିବି। ଏବେ ଯଦି କୌଣସି କନଫ୍ୟୁଜନ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟକୁ ବହୁତ ପ୍ରତୀକ୍ଷାର ସହିତ ମୁଁ ଚାହିଁ ରହିଥାଏ। Till the next video, keep watching and keep learning. Bye bye, love you all, thank you.